ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନନ୍ଦିତା ସ୍ୱାଗତ କରୁଛି ସମସ୍ତଙ୍କୁ ମୋର ଗୋଟେ ନୂଆ ମିନି ଭ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଅଛନ୍ତି। ଆଜି ଥିଲା ସଣ୍ଡେ ଆଉ ସକାଳୁ ସକାଳୁ ଆମ ଝିଅ ଉଠିକି ଆମ ରୁମ୍ ସାଇଡ଼୍ର ଭ୍ୟୁ ଦେଖୁଥିଲା ଆଉ କାଉ ପାରା ସମସ୍ତଙ୍କୁ ଡାକୁଥିଲା। ମତେ ଆଉ ଶିବାନୀକୁ ଛାଡ଼ିଦେଲେ ଘରେ ଆଉ କେହି ବି ନଥିଲେ, ସମସ୍ତେ ଦି ଯାହା କାମରେ ବାହାରି ଯାଇଥିଲେ। ଯେହେତୁ ମା ଝିଅ ଆମେ ତଳେ ଏକୁଟିଆ ହିଁ ଥିଲୁ, ଶିବାନୀ ତାର କାମରେ ବ୍ୟସ୍ତ ଥିଲା, ସେଥିଲାଗି ଏକୁଟିଆ ଥିଲାବେଳେ କିଛି ଖାଇବା ମୋ ପାଇଁ ଅସମ୍ଭବ ହେଇଯାଏ, ଯେହେତୁ ଝିଅ ମୋତେ ଜମା ବି ଛାଡ଼େନି। ତ ସେଥିପାଇଁ ମୁଁ କାଜୁ ଦୁଇଟା ଖାଇକି ପାଣି ପିଇ ଦେଇଥିଲି। ମାମା ଆସିଲା ବେଳକୁ ମୋ ପାଇଁ ଆଇସ୍କ୍ରିମ୍ ନେଇକି ପଳେଇ ଆସିଲେ, ତ ମୁଁ ସେ ଆଇସ୍କ୍ରିମ୍ ବି ଖାଇ ଦେଇଥିଲି। ସେ ଭିତରେ ଝିଅ ବି ଉଠି ପଡ଼ିଥିଲା, ତ ତାକୁ ତାର ଲଞ୍ଚ ବି କରେଇବାର ଥିଲା। ତ ତାକୁ ସବୁ ଦେଖେଇକି, ଲାଇଟ୍ ଫାଇଟ୍ ଲଗେଇକି, ଗୀତ ଫୀତ ଲଗେଇକି ତାକୁ ଆମେ ଖୁଆଉଥିଲୁ ଏଇଠି। ଆଉ ଏସବୁ ଫଟୋ ଦେଖିଲା ବେଳକୁ ପୁରୁଣା ଦିନ କଥା ସବୁ ମନେ ବି ପଡ଼ିଯାଉଥିଲା। ଝିଅକୁ ଖୁଆଇ ସାରିବା ପରେ ମୁଁ ତାକୁ ଗାଧେଇ ପାଧେଇକି ନେଇ ଆସିଥିଲି, କାରଣ ଆମକୁ ଲଞ୍ଚରେ ଯିବାର ଥିଲା ଗୋଟେ ଭୋଜିକୁ, ମାନେ ଗୋଟେ 11 ଦିନ ଭୋଜି ଥିଲା, ତ ସେଇଠିକି ଆମକୁ ଯିବାର ଥିଲା। ତ ମୁଁ ବାସ୍ ହାଲକେଇକି ଯେଉଁ ସଜ, ମାନେ ସଜ ମାନେ କ'ଣ, ଯେହେତୁ ମାନେ 11 ଦିନ ଭୋଜିକୁ ଯିବାର ଥିଲା, ତ ଏମିତି ଜଷ୍ଟ ନର୍ମାଲ୍ ଟିକିଲି ସିନ୍ଦୁର ଲଗେଇକି ମୁଁ ରେଡ଼ି ହେଇଯାଇଥିଲି। ତାପରେ ଇଏ ଆସିବା ପରେ ଗୋଦାମରୁ ଆମେ ବାହାରି ଯାଇଥିଲୁ ସମସ୍ତେ ସେଇ ଲୋକେସନକୁ। ସେଇଠି ପହଞ୍ଚି ସାରିବା ପରେ ଡାଡ଼ି ଆଉ ମାମା ଆଗ ଖାଇ ଦେଇଥିଲେ, ଝିଅକୁ ଆମେ ଧରିଥିଲୁ। ସେ ମାମା ଖାଇସାରିବା ପରେ ଆମେ ଦୁଇ ଜଣ ଯାକ ଖାଇବା ପାଇଁ ଯାଇଥିଲୁ। ଷ୍ଟାର୍ଟର ହେଇଥିଲା, ମେନ୍ କୋର୍ସ ବି ହେଇଥିଲା, ସବୁକିଛି ହେଇଥିଲା। ବଟ୍ ଯେହେତୁ ଲଞ୍ଚ ଟାଇମ୍ ମାନେ ଅଧିକ ହେଇଯାଇଥିଲା, 2:30 3ଟା ହେଇଯାଇଥିଲା, ତ ଆଉ ଷ୍ଟାର୍ଟର ଖାଇବା ପାଇଁ ଜମା ବି ଇଚ୍ଛା ନଥିଲା। ସେଥିଲାଗି ଇଏ ତାଙ୍କର ଖାଇବା ନେଇ ଆସିଥିଲେ। ଆଉ ମୋତେ ଯେତିକି ଖାଇବାର ଇଚ୍ଛା ହେଉଥିଲା, ମୁଁ ସେତିକି ହିଁ ଆଣିଥିଲି। ମୁଁ ବହୁତ ଆଣିକି ନଷ୍ଟ କରେନି ଖାଇବା। ତ ଏଇଠି କିଛି ସମୟ ବସିକି କଥାବାର୍ତ୍ତା ହେଇସାରିବା ପରେ ଆମେ ବାହାରି ଆସିଥିଲୁ ଆମ ଘରକୁ। ଘରକୁ ଆସିଲା ପରେ ଯେହେତୁ ସଣ୍ଡେ ଥିଲା, ହାଫ୍ ଡେ ଥିଲା, ତ ଘରେ କେମିତି ରହିପାରିବୁ? ଆଉ ଯେହେତୁ ଆମର ଆଗକୁ କାମ ବି ଅଛି, ବର୍ଥଡ଼େ ଅଛି ଝିଅର, ସେଥିପାଇଁ ଘରେ ତ ବସିଲେ ହେବନି। ସେଥିଲାଗି ଆମେ ପୁଣି ଟିକେ ରେଷ୍ଟ କରିକି, ରେଷ୍ଟ ମାନେ ଝିଅ ଟିକେ ଶୋଇପଡ଼ିଥିଲା, ତ ସିଏ ଉଠି ସାରିବା ପରେ ଆମେ ପଳେଇ ଆସିଥିଲୁ ଅମ୍ବର, ଆମର ସବୁ ରିଲେଟିଭ୍ସ ମାନଙ୍କ ପାଇଁ ସପିଂ କରିବା ପାଇଁ। ଦାଦା, ଖୁଡ଼ି, ମାମୁଁ, ମାଇଁ, ମଉସା, ମାଉସୀ ସମସ୍ତଙ୍କ ପାଇଁ ଡ୍ରେସ୍ କିଣାକିଣି ପାଇଁ ଆମେ ଅମ୍ବର ପଳେଇ ଆସିଲୁ, ଯାହାକି ଆମ ଘର ପାଖରେ ହିଁ ଅଛି ନୂଆ ଗାଁରେ। ତ ଆମେ ଫାର୍ଷ୍ଟରେ ସର୍ଟ ସେକ୍ସନରେ ସର୍ଟ କିଣିଥିଲୁ, ତାପରେ ଟି ସାର୍ଟ, ତାପରେ ଡ୍ରେସ୍ କପଡ଼ା ନେଇଯାଇଥିଲୁ। ସବୁ ଖୁଡ଼ି, ମାଉସୀ ଆଉ ମାଇଁମାନଙ୍କ ପାଇଁ ଡ୍ରେସ୍ ପିସ୍ ନେଇଯାଇଥିଲୁ। ତ ମାନେ ଯାହାକୁ ଯାହା ପିନ୍ଧିବାର ଥିଲା, ଆମେ ସେଇ ତାଙ୍କ ହିସାବରେ ସବୁ ଜିନିଷ କିଣି ଦେଇଥିଲୁ। କିଣାକିଣି ସାରିକି ଆସିବା ବାଟରେ ଆମେ ଯାହାକୁ ଯାହା ଖାଇବାର ଥିଲା, ଆମେ ସେସବୁ କିଣିକି ନେଇକି ପଳେଇ ଆସିଥିଲୁ। ତ ମାମାଙ୍କର ଚାଟ୍, ଡାଡ଼ି ଆଉ ଶିବାନୀଙ୍କର ରୋଲ୍, ଆଉ ଆମର କ'ଣ ହିଁ କହିବି, ଆମର ବିରିୟାନୀ। ମାନେ ଆମକୁ ବିରିୟାନୀ ଖାଇବାର ଦେଖି ଦେଖିକି ଆପଣମାନେ ବୋର୍ ହେଇଯାଉଥିବେ, କିନ୍ତୁ ଆମେ ଜମା ବି ବୋର୍ ହେଉନୁ। It is our go to ଖାଇବା, ମୁଁ ଯେମିତି ଆଗରୁ ବି କହିଥିଲି। ତ ୟେସ୍, ଆମେ ଦୁଇ ଜଣ ଯାକ ବିରିୟାନୀ ଖାଇ ଦେଇଥିଲୁ। ସମସ୍ତେ ଖାଇସାରିବା ପରେ ଝିଅକୁ ରଖିଥିଲେ, ତ ଆମେ ଖାଇ ଦେଇଥିଲୁ। ଆଶା କରୁଛି ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଭଲ ଲାଗିଥିଲେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।